2025 କିପରି ଗଲା ଆପଣ ଯଦି ମୋତେ କହିବେ, ତାହେଲେ ମୁଁ କହିବି 2025 ସେଇ ଗୋଟିଏ ମିକ୍ସ ଇୟର୍, ଯେଉଁଟାକି ସୁଖ ଦୁଃଖ ଦୁଇଟା ମିଶିକି ଯାଇଛି। ଯଦି ଆମେ ଆଇନ ଦୃଷ୍ଟିରୁ ଦେଖିବା, କ୍ରାଇମ୍ ତ ଯାହା ବି ଲାଗୁଛି ଧୀରେ ଧୀରେ ବଢ଼ି ଚାଲିଛି। ଯାହାକି ମୁଁ ଏଇ 2025ରେ ଯଦି ଦେଖିବି, ତାହେଲେ ଆମର ମ୍ୟାଟ୍ରିମୋନିଆଲ ବା ଯାହା ଆମର ଇଏ ଯେଉଁ ପାରିବାରିକ କଳହ, ସେଇଟା କିଛି ମାତ୍ରାରେ ବଢ଼ିଯାଇଛି, ଯାହାଫଳରେ କି ଆମେ ଦେଖୁଛୁ କୋର୍ଟରେ ତା'ର କେସ୍ ଗୁଡ଼ିକ ବଢ଼ି ଚାଲିଛି, ଯେଉଁଟାକି ସ୍ୱାମୀ ସ୍ତ୍ରୀ ଭିତରେ ବା ଘର କଳହ, ତାଙ୍କ ଭିତରେ ସମନ୍ୱୟ ରହୁନି, ସେଥିପାଇଁ ମ୍ୟାଟ୍ରିମୋନିଆଲ କେସ୍ ଗୁଡ଼ିକ ବଢ଼ି ଚାଲିଛି। ଆଉ କ୍ରାଇମ୍ ଇଏ ଦୃଷ୍ଟିରୁ ଯଦି ଆମେ ଦେଖିବା, ରେପ୍ ଆଉ ଇଏ ସବୁ ଝିଅ ପିଲାଙ୍କୁ କିଡ଼ନାପ୍, ଏଗୁଡ଼ା ବି କିଛି ମାତ୍ରାରେ ବଢ଼ିଛି। ମୋର ଆଶା ଯେ 2026କୁ ଏଇସବୁ ଆଇନ ବା ଯାହା ଇଏ ଚାଲିଛି, କ୍ରାଇମ୍ ଟିକେ କମିବ, ଲୋକଙ୍କ ଆଇନ ପ୍ରତି ନିଜର ଡର ବି ରହିବ। ଆଉ ସମସ୍ତଙ୍କ ମନରେ ଗୋଟେ ଇଏ ଆସିବା କଥା ଯେ ଆମେ ଅପରାଧ କି କିଛି କରିବା ପୂର୍ବରୁ ଆଇନ ଅଛି, ଯାହାକି ସେ ସୁଚାରୁ ରୂପେ ତୁଲାଉଛି। ତେଣୁକରି ଆମେ କିଛି ବି ଅପରାଧ କରିବା ପୂର୍ବରୁ ଯେଉଁ ଲୋକମାନେ କରୁଛନ୍ତି, ଟିକେ ନିଜ ଭିତରେ ଭୟଟା ରହିବା କଥା। ତାହେଲେ ଆମର ସମାଜରେ ଠିକ୍ସେ ଚାଲିବ ଆଉ ଅପରାଧ ବି କମିବ। ଦେଖନ୍ତୁ, ସେଇଟା ପରକୀୟା ପ୍ରୀତି ଆଜିକାଲି ଯାହା ବି ସୁପ୍ରିମକୋର୍ଟ ଦେଇଛି, ଜଣେ ମହିଳାର ସେତିକି ଇଏ ଅଛି, ଅଧିକାର ଅଛି, ସେ ଯେ ନିଜ କାର୍ଯ୍ୟସ୍ଥଳରେ କାମ କରିପାରିବ, ସବୁ କରିବ। କିନ୍ତୁ ଏଇଟା ଗୋଟେ ମାନସିକତା, ଯାହାକି ନିଜ ପରିବାରକୁ ହିଁ ଅଧିକ ଇଏ ଗୁରୁତ୍ୱ ଦେବା କଥା। ଆଉ ସେମାନେ ନିଶ୍ଚୟ ବାହାରକୁ ଯିବେ, କାମ କରିବେ, ସବୁ କରିବେ। ତା ଭିତରେ ହୁଏତ ସେମାନଙ୍କର କିଛିଟି ସାଙ୍ଗ ହେଇପାରନ୍ତି କି କିଛି ଇଏ ହେଇପାରନ୍ତି, ତାଙ୍କୁ ମିଶିକି କାମ କରିବାକୁ ପଡ଼େ। କିନ୍ତୁ ତା ମାନେ ନୁହଁ ଯେ ସେମାନେ ନିଜ ପରିବାରକୁ ପଛେଇ ଦେଇକି ଆଉ ଯେଉଁ କହିଲେ ପରକୀୟା ପ୍ରୀତି, ସେଇ ଦିଗରେ ଆଗେଇ ଯିବେ। କାରଣ ସେମାନଙ୍କୁ ନିଜର ପରିବାରକୁ ସେତିକି ଗୁରୁତ୍ୱ ଦେବା କଥା ଆଉ ସେମାନେ ନିଜେ ସେତିକି ଇଏ ଦାୟିତ୍ୱ ନେଇକି ବାହାରକୁ ବାହାରୁଛନ୍ତି କାମ କରିବା ପାଇଁ। ତେଣୁକରି ମୋତେ ଲାଗୁନି ସେଇ ଦିଗରେ ସେମାନେ ଏତେ ଆଗେଇବେ। ଆଉ କାରଣ ଆମେ ଆଗରୁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ ବା ଯେଉଁ ଅଧିକ ପରିବାର ସହିତ ରହିଲେ, ସଦସ୍ୟମାନଙ୍କ ସହିତ ରହିଲେ, ଆମ ଭିତରେ ଗୋଟେ ସମନ୍ୱୟ ରହୁଥିଲା। ବାପା, ମା, ଜେଜେବାପା, ଜେଜେମା ସମସ୍ତଙ୍କର ଆଉ ସେମାନଙ୍କର ନୀତି ନିୟମ ଆମେ ମାନିକି ଚାଲୁଥିଲେ। ଏବେ ଯେହେତୁ ଆମେ ଦେଖୁଛେ ନ୍ୟୁକ୍ଲିୟର ଫ୍ୟାମିଲିରେ ବାପା, ମା, ପିଲା, ଆଉ ସେମାନେ ବହୁତ ହି ଇଏ ହେଇଗଲେଣି, ନିଜର କନସର୍ନ ନିଜ ଉପରେ ହିଁ ସେମାନେ ବହୁତ ଗୁରୁତ୍ୱ ଦେଉଛନ୍ତି। ଆମକୁ ସବୁ ଜିନିଷ, ଆମେ ଇଣ୍ଡିପେଣ୍ଡେଣ୍ଟ ହେବୁ, ଆମକୁ ସବୁ ଜିନିଷ ଦରକାର। ଆଉ ମୁଁ ଭାବୁଛି ଆଜିକାଲିର ପିଲାମାନେ ସେତିକି ଧୈର୍ଯ୍ୟ ରଖୁନାହାନ୍ତି। ସବୁ ମାନେ ଯାହା ବି ହଉ, ମୋତେ ଫ୍ରିଡ଼ମ୍ ଦରକାର ସବୁ। ଏଇ ଫ୍ରିଡ଼ମ୍ ନାଁରେ ଯେଉଁ ସେମାନେ ଭାବୁଛନ୍ତି ଆମେ ଇଣ୍ଡିପେଣ୍ଡେଣ୍ଟ ହେବୁ, ଫ୍ରିଡ଼ମ୍ ଆମକୁ ନିହାତି ଦରକାର, ସେଥିପାଇଁ ସେମାନେ ହୁଏତ କିଛିଟା ତାରତମ୍ୟ ରଖିପାରୁନାହାନ୍ତି, ଯେଉଁଟାକି ସ୍ୱାମୀ ସ୍ତ୍ରୀ ଭିତରେ ରହିବା କଥା। ସେଥିପାଇଁ ମୋତେ ଲାଗୁଛି ବୋଧେ ତାଙ୍କ ଭିତରେ ଯେଉଁ ସହନଶୀଳତା ସେତିକି ନାହିଁ। ସେଥିପାଇଁ ହୁଏତ ତାଙ୍କ ଭିତରେ କିଛିଟା ମତାନ୍ତର ହେଲା ମାନେ ସେମାନେ ସିଧା କୋର୍ଟର ଆଶ୍ରୟ ନେଉଛନ୍ତି, ଯେଉଁଟାକି ଘରେ ବସି ସେମାନେ ହୁଏତ ବଡ଼ମାନଙ୍କ ଇଏରେ ସେଇଟାକୁ ସମାଧାନ କରିପାରିବେ। କିନ୍ତୁ ସେମାନେ ସେତିକି ଇଏ ନେଇ ସେତିକି ନିଜ ଭିତରେ ଯେଉଁ ଦାୟିତ୍ୱବୋଧଟା ନେଉନାହାନ୍ତି କି ନିଜର ଧୈର୍ଯ୍ୟଶୀଳତା ହରାଇ ବସୁଛନ୍ତି। ସେମାନେ ଭାବୁଛନ୍ତି କୋର୍ଟର ଆଶ୍ରୟ ନେଲେ ଆମକୁ ସବୁ ନ୍ୟାୟ ମିଳିବ। କିନ୍ତୁ ମୋ ମତରେ ସେଇଟା ସେତିକି ନୁହେଁ। ସେମାନେ ଯଦି ବଡ଼ମାନଙ୍କର କଥା ମାନିବେ ଆଉ ନିଜ ଭିତରେ ସେତିକି ନିଜର ଭିତରେ ତାଙ୍କର ଦାୟିତ୍ୱବୋଧଟା ବୁଝିବେ, ଗୋଟେ ଘର ଚଳାଇବାକୁ ହେଲେ ସୁଖ ଦୁଃଖ ସବୁ ସହି ଆଗକୁ ବଢ଼ିବାକୁ ପଡ଼ିବ, ତାହେଲେ କିଛିଟା ପରିମାଣରେ ପରିବାର ସୁରୁଖୁରୁରେ ଚାଲିବ।